ମଣିଷ ସବୁବେଳେ ତା'ର ଭାଗ୍ୟ ଓ ଭବିଷ୍ୟତ ବିଷୟରେ ଜାଣିବାକୁ ଇଚ୍ଛା କରିଥାଏ। ଆଗାମୀ ଦିନରେ ତା'ର ସ୍ୱାସ୍ଥ୍ୟ, ଧନ ଓ ପ୍ରେମ କେମିତି ହେବ, ଏ କଥାରେ ଜିଜ୍ଞାସୁ ହୁଏ। ତା'ର ସାମାଜିକ ଓ ପାରିବାରିକ ଜୀବନ କେମିତି ହେବ, ଏହି ବିଷୟରେ ଭାବୁଥାଏ ଏବଂ ଜାଣିବାକୁ ଚିନ୍ତା କରୁଥାଏ। ଏହା ତା'ର ସହଜାତ ପ୍ରବୃତ୍ତି ଅଟେ। କେବଳ ଭାରତ ନୁହେଁ, ବିଦେଶରେ ମଧ୍ୟ ଲୋକମାନେ ଏହି ବିଷୟରେ ଜାଣିବାକୁ ଚାହିଁଥାନ୍ତି। ଭାରତୀୟ ମନୀଷୀଗଣ ଏବଂ ଭବିଷ୍ୟତ ବକ୍ତାମାନେ ଏହି ବିଷୟରେ ଅନେକ କଥା ଲେଖିଯାଇଛନ୍ତି। ବିଶେଷ କରି ହସ୍ତରେଖା ସହିତ ମଣିଷର ଭାଗ୍ୟ ଓ ଭବିଷ୍ୟତ କେମିତି ଜଡ଼ିତ, ଏହି ବିଷୟରେ ଆଲୋଚନା କରିଛନ୍ତି। କେବଳ ଭାରତ ନୁହେଁ, ଏବେ ବିଦେଶରେ ମଧ୍ୟ ଏହି ହସ୍ତରେଖା ଉପରେ ଅନେକ ଗବେଷଣା କରାଯାଇ ଏହାର ସତ୍ୟାସତ୍ୟ ପ୍ରମାଣିତ କରାଯାଇଛି। କେରିଓ ହ୍ୟାଣ୍ଡ ରିଡ଼ିଂ ଏବଂ କେରିଓ ପାମିଷ୍ଟ୍ରି ପୁସ୍ତକରେ ଗବେଷକ ଏହି ବିଷୟରେ ଅନେକ ଗବେଷଣାତ୍ମକ ଏବଂ ତଥ୍ୟମୂଳକ କଥା ବର୍ଣ୍ଣନା କରିଛନ୍ତି। ଏମିତି ଦୁଇଟି ବିଦେଶୀ ଗବେଷକଙ୍କ ପୁସ୍ତକ ଓ ଦୁଇଟି ଭାରତୀୟ ପୁସ୍ତକ ପଢ଼ିବା ପରେ ଏହାର ସାରାଂଶକୁ ନେଇ ହସ୍ତରେଖା ବିଜ୍ଞାନ ଉପରେ ଗୋଟିଏ ସମ୍ପୂର୍ଣ୍ଣ, ସରଳ ଏବଂ ସଚିତ୍ର ପୁସ୍ତକ ତିଆରି କରିବାକୁ ଚିନ୍ତା କରି ହସ୍ତରେଖା ବିଜ୍ଞାନ ନାମକ ଏକ ଇ ବୁକ୍ ପ୍ରକାଶ କଲି। ଏହି ପୁସ୍ତକରେ ରହିଛି ହସ୍ତର ବିଭିନ୍ନ ପ୍ରକାର ଏବଂ ମଣିଷର ପ୍ରକୃତି, ପାପୁଲି, ଆଙ୍ଗୁଠି, ନଖ ଓ ହାତରେ ଥିବା ବିଭିନ୍ନ ଚିହ୍ନ, ଛକ ଏବଂ ହାତର ଉଚ୍ଚ ନୀଚ ଅବସ୍ଥାରେ ମଣିଷର ସ୍ୱଭାବ, ପ୍ରକୃତି ଓ ଭବିଷ୍ୟତ କିପରି ହୋଇଥାଏ। ହାତରେ କେଉଁ ରେଖା ଥିଲେ ମଣିଷକୁ ରାଜସମ୍ମାନ ମିଳିଥାଏ, କେଉଁ ରେଖା କେଉଁଠି ଥିଲେ ମଣିଷର ସ୍ୱାସ୍ଥ୍ୟ ସୁନ୍ଦର ହୁଏ ବା ସ୍ୱାସ୍ଥ୍ୟ ଖରାପ ହୁଏ, କେଉଁ ରେଖା କିପରି ଥିଲେ ମଣିଷର ଧନ ଦୌଲତ ଓ ରୋଜଗାର ବଢ଼ିଥାଏ, କିମ୍ବା କେଉଁ ରେଖା କେଉଁଠି ଛେଦ କରିଥିଲେ ମଣିଷର ଭାଗ୍ୟ ଏକଦମ ଖରାପ ହୁଏ, ସେ ଗରିବ ହୁଏ, ତା ଉପରେ ବିପଦ ଆସେ। ହାତରେ କେଉଁ ପ୍ରକାର ରେଖା ଥିଲେ ଗୁପ୍ତଧନ ମିଳିଥାଏ, କେଉଁ ରେଖା କେମିତି ଥିଲେ ପ୍ରେମ ବିବାହ ହୋଇଥାଏ, କେଉଁ ରେଖା କେମିତି ଅବସ୍ଥାରେ ଥିଲେ ବା କେଉଁ ରେଖା ହାତରେ ଥିଲେ ପ୍ରେମ ଏବଂ ପ୍ରେମ ବିବାହ ହୋଇଥାଏ, ରେଖାଗୁଡ଼ିକ କେମିତି ହେଲେ ବା କେଉଁ ରେଖା କେଉଁଠି କାଟିଲେ ପ୍ରେମରେ ଧୋକା ମିଳିଥାଏ, କେଉଁ ରେଖା କେମିତି ଥିଲେ ବୈବାହିକ ଓ ପ୍ରେମ ଜୀବନରେ କଳହ, ମନାନ୍ତର ଏବଂ ବିଚ୍ଛେଦ ହୋଇଥାଏ। ଏହିସବୁ ରେଖାର ଅବସ୍ଥିତି, ପ୍ରକୃତି ଏବଂ ମଣିଷର ଭାଗ୍ୟ ଓ ଭବିଷ୍ୟତ ଉପରେ ଏହାର କି ପ୍ରଭାବ ପଡ଼ିବ, ଏହି ବିଷୟରେ ଏହି ବହିରେ ପୁଙ୍ଖାନୁପୁଙ୍ଖ ଆଲୋଚନା କରାଯିବା ସହିତ ସହଜ ଓ ସରଳ ଭାବରେ ବୁଝିବା ପାଇଁ ଚିତ୍ର ସହିତ ଏହାକୁ ଦର୍ଶାଯାଇଛି, ଯେମିତି ସାଧାରଣ ଲୋକଟିଏ ଏହାକୁ ବୁଝିପାରିବ ଓ ନିଜ ହାତରେଖାକୁ ନିଜେ ଦେଖି ନିଜର ଭାଗ୍ୟ, ଭବିଷ୍ୟତ, ପ୍ରେମ ଓ ଧନ ବିଷୟରେ ଜାଣିପାରିବ। ଏହି ବହିଟି ଅନଲାଇନ୍ atnstore.blogspot.comରେ ଉପଲବ୍ଧ ଅଟେ। ଏଠାରୁ ଆପଣ ବହିଟିକୁ ଅର୍ଡ଼ର ଓ ଡାଉନଲୋଡ଼୍ କରିପାରିବେ। atnstores.blogspot.comକୁ ଯାଆନ୍ତୁ। ଯେଉଁଠି ହସ୍ତରେଖା ବିଜ୍ଞାନ ବହିଟି ଦେଖାଯାଉଛି, ସେଇ ଜାଗାରେ କ୍ଲିକ୍ କରନ୍ତୁ। ଏବେ ପେମେଣ୍ଟ ଓ ଡାଉନଲୋଡ଼୍ କରନ୍ତୁ। ପେମେଣ୍ଟ ବା ଡାଉନଲୋଡ଼୍ କରିବା ସମୟରେ ଯଦି କୌଣସି ଅସୁବିଧା ହେଉଛି କିମ୍ବା ପୁସ୍ତକଟି ଡାଉନଲୋଡ଼୍ ହେଉନାହିଁ, ତେବେ ମେସେଜ୍ କରନ୍ତୁ, ଆପଣଙ୍କୁ ଡାଉନଲୋଡ଼ର ଲିଙ୍କ୍ ପଠାଇ ଦିଆଯିବ। atnstore.blogspot.comର ଲିଙ୍କ୍ ଏହି ଭିଡ଼ିଓର ତଳେ ଡେସ୍କ୍ରିପସନ୍ ବକ୍ସରେ ଦିଆଯାଇଛି। ଏହି ଲିଙ୍କରେ କ୍ଲିକ୍ କରି ଆପଣ ବହିଟିକୁ ଅର୍ଡ଼ର ଏବଂ ଡାଉନଲୋଡ଼୍ କରିପାରିବେ। ଧନ୍ୟବାଦ।